ମେଷ ରାଶି, the Tower card, the World card, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ମନର ବଳ। ଏମିତି ବି ଆପଣ ସବୁବେଳେ ଖୁସିବାସିଆ ମଣିଷ ଥାଆନ୍ତି। ଖୁସିବାସିରେ କାର୍ଯ୍ୟ କରିବା, ଏନର୍ଜେଟିକ୍ ରହିବା, ଏସବୁ କାର୍ଯ୍ୟ କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଫ୍ରଣ୍ଟକୁ ଆପଣ ଆସନ୍ତୁ। କେହି ଯେଉଁଟା କରନ୍ତିନି, ଆପଣ କରିବା ପାଇଁକି ବାହାରି ଆସନ୍ତି। କ୍ରିଟିକାଲ ବି ନଥାନ୍ତି। ଆଜି ନିଜର ନେଚର, ନିଜର ଖୁସି, ଉତ୍ସାହ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିଦେବ। ବହୁତ ବଢ଼ିଆ ଦିନ ଅଛି। ଟ୍ରାଭେଲ୍ ମଧ୍ୟ ଆଜି ସୁନ୍ଦର ଅଛି। ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ଆଜି ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ହାୟର ଅଥରିଟିଙ୍କ ଠାରୁ ଆଜି ପ୍ରଶଂସା ବି ପାଇବେ। ଯଦି ବି ହାୟର ଅଥରିଟି ଅଛନ୍ତି, ଆପଣଙ୍କୁ ଆଜି ସପୋର୍ଟ ବି ମିଳିଯିବ। କୌଣସି ଅସମ୍ଭବ କାମକୁ ଆଜି ସମ୍ଭବ କରିକି ରଖିଦେବେ। ଆପଣ ମୋଡ଼ ଯେତେବେଳେ ଭଲ ଥାଏ, ଏମିତି ବି କରନ୍ତି। ଆଜି ବହୁତ ଖୁସି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, ଦ ହାଇ ପ୍ରିଷ୍ଟ ଆପଣଙ୍କ ନିଜ card, Ace of Pentacles reverse, the Empress reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗି ଯାଇପାରେ, କିଛି ପୋଡ଼ି ଯାଇପାରେ, କିଛି ନଷ୍ଟ ହୋଇପାରେ, କେହି ଡିଷ୍ଟର୍ବ ବି କରିପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ନେଗେଟିଭ୍ ଏନର୍ଜି ଦେବାକୁ ଚେଷ୍ଟା କରୁଛନ୍ତି କିମ୍ବା ନେଗେଟିଭ୍ କଥା କହିକି ମାଇଣ୍ଡକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଉପରେ ବିରକ୍ତ ହେଉଛନ୍ତି, ଏସବୁ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଆପଣ ଗୁଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, King of Pentacles, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ହେବେ। ପରିବାରରୁ ସହଯୋଗ ମିଳିଯିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆଜି ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବୋଝ କିଛି ହାଲକା ହେବ। ଆଜି ଆପଣ ଫେଭର ଲୋକଙ୍କ ସହିତ ସାକ୍ଷାତ ମଧ୍ୟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାକୁ ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ବିଜନେସ୍ରୁ ପ୍ରଫିଟ୍ ପାଇବେ। ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍, ଯଦି ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କର ଆଜି କିଛି ଡିଲ୍ ବି ହେଇପାରେ। ସେତିକି ନାହିଁ, ମହିଳାମାନଙ୍କ ପାଇଁ ଆଜି କିଛି ସ୍ପେଶାଲ ମଧ୍ୟ ଅଛି। ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Lovers card reverse ଆସୁଛି, the Star card ଏ ବି ରିଭର୍ସ, ଟୁ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି କଥା ଆପଣଙ୍କ ମନକୁ ଆଜି କଷ୍ଟ ଦେବ। ଆପଣ କ୍ଷମା କରିଦିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ନହେଲେ ଇଗ୍ନୋର କରନ୍ତୁ। ଆଉ କିଛି ଉପାୟ ଆପଣଙ୍କ ପାଇଁ ଆଜି ନାହିଁ। କଳି ଝଗଡ଼ା କହିବା, ଉତ୍ତରର ପ୍ରତି ଉତ୍ତର ଦେବା, ଏସବୁ ୱିକ୍ ମାଇଣ୍ଡ, ନେଗେଟିଭ୍ ମାଇଣ୍ଡରେ କରିଥାନ୍ତି। ଆପଣ ଏସବୁ କରନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ସିଚୁଏସନ୍ ଚେଞ୍ଜ ହେଇଯାଏ। ଯେତେବେଳେ ନେଚରରେ ବି କଳି, ନେଚରରେ ଯେତେବେଳେ ଝଡ଼, ବାତ୍ୟା, ବର୍ଷା ଆସେ, ଆମେ ସେତେବେଳେ ଚୁପଚାପ ଘରେ ରହିଯାଉ। ତେଣୁ ଯେତେବେଳେ ଡିସ୍ପ୍ୟୁଟ୍ ହେଉଛି, ଯେତେବେଳେ କିଛି ବି ହେଉଛି, ସେତେବେଳେ ଆମେ ସାଇଲେନ୍ସ ରହିଯିବା, ବହୁତ ସୁନ୍ଦର ଭାବରେ ସମାଧାନ ହେଇଯିବ। ସାଇଲେନ୍ସର ବହୁତ ପାୱାର ଅଛି। ଆଜି ଆପଣ ଏହାକୁ ଶିଖିବା ପାଇଁକି ଚେଷ୍ଟା କରନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା ବ୍ୟାଙ୍କ ସମ୍ବନ୍ଧିତ କାମକୁ ଆଜି ଆଭଏଡ଼ କରିଦେବା ବହୁତ ଭଲ ରହିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କର୍ମଚାରୀ ସମସ୍ୟା ବି ଅଛି। କର୍ମଚାରୀଙ୍କୁ ନେଇକି ଆଜି କିଛି ବି ଟେନସନ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Wheel of Fortune, the Young Man, Knight of Wands। କୌଣସି କାମକୁ ଆପଣ ଅନେଷ୍ଟି ହେଇକି କରିଥିଲେ, ବହୁତ ପରିଶ୍ରମ କରିଥିଲେ, ତାର ଫଳ ଆପଣଙ୍କୁ ମିଳିଯିବ। ଆଜି ଗାଇଡାନ୍ସ ମିଳିବ, ଭଲ ଗୁରୁ ବି ମିଳିବେ। ଆଜି ରିଲେସନକୁ ନେଇକି ଆଜି ଖୁସି ବି ହେବେ, ପିଲାମାନଙ୍କର ଖୁସି ଖବର ବି ପାଇବେ। ଆଉ କୌଣସି ଗାଇଡାନ୍ସ ଆପଣଙ୍କୁ ମିଳିଯିବ, କିଛି ବିଶେଷ ଦିଗରୁ ଆପଣ ଆଜି ଲାଭ ପାଇବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ଆଜି ଆପଣଙ୍କୁ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ସଲ୍ଭ ଆପଣଙ୍କର ପ୍ରୋବ୍ଲେମର ହେଇଯିବ। ସେତିକି ନାହିଁ, ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଭଗବାନ ବିଷ୍ଣୁ ଭଗବାନଙ୍କର ତୁଳସୀ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Ten of Swords, Two of Pentacles, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, କାମର ପ୍ରେସରରେ ରହିବେ, ବିଭିନ୍ନ ଦିଗରେ ଆପଣ ଆଜି ମୁଣ୍ଡ ଖର୍ଚ୍ଚ କରିବେ। ଏତେ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଯେତିକି ଡ୍ୟୁଟି ଅଛି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ବ୍ୟସ୍ତତା ଭିତରେ ମଧ୍ୟ ସମୟ କଟିବ। ଆପଣଙ୍କୁ ଆଜି ଅଧିକା ଦାୟିତ୍ୱ ମିଳିବ। ଅଫିସର କିଛି ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। ମହିଳାମାନେ ଘରକୁ ସଜାଡ଼ିବା, ଘର ପାଇଁ କିଛି ଜିନିଷ କିଣାକିଣି କରିବା, ଏସବୁ ଆପଣଙ୍କର ଆଜି ପ୍ଲାନିଂ ମାଇଣ୍ଡକୁ ଆସିବ। କିଛି ବଡ଼ ଆକାରରେ ଇନଭେଷ୍ଟ କରିବା, ଗାଡ଼ି କିଣିବା, ଜାଗା କିଣିବା, ଘର, ଏସବୁକୁ ନେଇକି ଆପଣ ଆଜି ମଧ୍ୟ କିଛି ପ୍ଲାନିଂ କରିବେ। ମାଆଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ବ୍ୟକ୍ତି, ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ଫାଇନାନ୍ସ ଦିଗକୁ କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ମଧ୍ୟ ନେବେ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଅଧିକ ପରିମାଣରେ ଆଜି କ୍ଷୀର ଜାତୀୟ ଖାଦ୍ୟ କିଛି ଖାଆନ୍ତୁ, ଆପଣଙ୍କ ଦିନ ବେଟର ରହିବ। ତୁଳା ରାଶି, Page of Pentacles, Nine of Wands, King of Cups। ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ସେତିକି ନାହିଁ, ଆପଣ ଆଜି ପ୍ରଶଂସା ପାଇବେ, ଗେଟଅପ୍କୁ ନେଇକି ହେଉ କିମ୍ବା ଆପଣଙ୍କର କୌଣସି ପରିଶ୍ରମର ଫଳକୁ ନେଇ। ଆପଣଙ୍କୁ ଭଲ ମେସେଜ୍ ମିଳିବ, ଫୋନ୍ କଲ୍ ମଧ୍ୟ ମିଳିପାରେ କିମ୍ବା ମେଲ୍ ମିଳିପାରେ। ଆଜି କିଛି ନା କିଛି କୌଣସି ଦିଗରୁ ଆପଣ ଖୁସି ପାଇବେ। ଭାଇ ଭଉଣୀଙ୍କର ଏକ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ବ୍ୟାଙ୍କ ଫାଇନାନ୍ସ ଦିଗରେ କାମ ଯଦି କରିବାରେ ଅଛି, ଏଇ ଦିଗ ଆଜି ସୁରୁଖୁରୁରେ ହେଇଯିବ। ପାଖ ପଡ଼ୋଶୀ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବାର ଅଧିକ ସମ୍ଭାବନା ଅଛି। ଆପଣଙ୍କର ଭାଇ ଭଉଣୀଙ୍କର ଖୁସି ଖବର ମଧ୍ୟ ପାଇବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ କାମ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ବି ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯଦି ଯାତ୍ରା ଅଛି, କରିବି ନିଅନ୍ତୁ, କାମ ମଧ୍ୟ ହାସଲ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଆପଣ ଆଜି କିଛି ଚେରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Cups, Seven of Swords reverse ଆସୁଛି, ଦ ଡେଭିଲ୍ କାର୍ଡ଼। ଆପଣ ଯେତେ ପରିମାଣରେ ଚେଷ୍ଟା କରନ୍ତୁ, ଯେତେ ଟ୍ରାଏ କରନ୍ତୁ, ଯାହା ବି କରନ୍ତୁ, ମାନୁପୁଲେଟ୍ କରନ୍ତୁ, ପ୍ରାଇସ୍ ଦିଅନ୍ତୁ, ଆପଣ କାମ ଆଜି କମ୍ପ୍ଲିଟ୍ ହେବାରେ କଷ୍ଟ ହେବ, ଡେରି ହେବ, ବାଧା ବି ଆସିବ। ସେଥିପାଇଁକି ନୂଆ କାମ କରନ୍ତୁ ନାହିଁ, ପୁରୁଣା କାମକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ କରିବେ। କିଛି ଦ୍ରବ୍ୟ କେଉଁଠି ଛାଡ଼ି ଦେଇକି ଆପଣ ଆଜି ଆଉ କେଉଁଠି ଖୋଜିବେ, ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ, ସ୍ପେଶାଲି ଫୋନ୍କୁ ଆପଣ ଆଜି କେୟାରଫୁଲ୍ ରଖନ୍ତୁ, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣ କିଛି ଏଣ୍ଟରଟେନମେଣ୍ଟ ଦିଗରେ ପ୍ରାୟ ସ୍ପେଶାଲ ଇଣ୍ଟରେଷ୍ଟ ବେଳେବେଳେ ଥାଏ, କୌଣସି ପବ୍ଲିକ୍ କଣ୍ଟାକ୍ଟ, ଏସବୁ ଦିଗକୁ ନେଇକି ଆପଣ ଏଇ ଦିଗରେ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଯେଉଁଥରୁ ଆପଣଙ୍କୁ ଖୁସି ଲାଗୁଥିଲା, ଆଜି ସେ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯେତିକି ଦରକାର ସେତିକି କିଣାକିଣି କରନ୍ତୁ, କାରଣ ଅନନେସେରୀ ଆଜି କିଛି ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Wands, the Sun card, ଟୁ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, ପାରିବାରିକ ଖୁସି, ଅଫିସରେ ବି ଖୁସି। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ। ଆଜି ପୁରା ଆପଣଙ୍କୁ ଯିଏ ବି ଯାହା କହୁ କିଛି ଫରକ ପଡ଼ିବନି। ଏ ହେଉଛି ଏକ ନ୍ୟାଚୁରାଲ ମାଇଣ୍ଡ, ପିସଫୁଲ୍ ମାଇଣ୍ଡର ନେଚର। ଆପଣ ମନ ଭିତରେ ଖୁସି ଅଛି, ଆଉ ବି କିଏ ଆପଣଙ୍କୁ ଆଜି ଚେଞ୍ଜ କରିପାରିବେ ନାହିଁ। ଭଲ ଖାଦ୍ୟ ମିଳିବ। ମହିଳାମାନେ ଆପଣଙ୍କୁ ଆଜି କିଛି ଉପହାର ମିଳିବାର ସମ୍ଭାବନା ଅଛି। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। କିଛି ବିଶେଷ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଯାତ୍ରା ତ ବହୁତ ବଢ଼ିଆ ରହିବ। ନିଜ ଲୋକଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। କିଛି ଲୋକଙ୍କ ସହିତ ସାକ୍ଷାତ ହେବ। ଏନର୍ଜେଟିକ୍ ଆପଣ ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ହଳଦୀ ସିନ୍ଦୁର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଜଜମେଣ୍ଟ ଇଏ ବି ରିଭର୍ସ। ଆପଣ ଆଜି ଆପଣଙ୍କ ଘରେ କିଏ ଆଶ୍ରା ନେଇଥିବେ କିମ୍ବା ଘର ଲୋକ, ନିଜ ଲୋକଙ୍କ ଠାରୁ ଆଜି କଷ୍ଟ ପାଇବେ। ଆପଣ ନିଜେ ସବୁ କରିଛନ୍ତି, କିନ୍ତୁ ପ୍ରଶଂସା ଆଉ ଜଣଙ୍କ ପାଖକୁ ଆଜି ଚାଲିଯିବ। କେହି ଶତ୍ରୁ ଭଳିଆ ବ୍ୟବହାର କରିବେ, ଯାହାକୁ ଆପଣ ବହୁତ ନିଜର ବୋଲିକି ଭାବୁଥିଲେ, ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଖାଦ୍ୟ କଷ୍ଟ ବି ଅଛି। କୌଣସି କଥା ବ୍ୟକ୍ତି ଆପଣଙ୍କୁ ଯେଉଁ କଥା ନ କହିବା କଥା ସେ କଥା ଆଜି କହିବେ, ଆପଣଙ୍କୁ ଭଲ ଲାଗିବନି। ଏଣୁ ଆପଣ ଅନ୍ୟମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, ନିଜ କଥା ଆଜି ଶୁଣନ୍ତୁ। ନିଜ ଲାଇଫ୍ ନିଜ ଅନୁସାରେ ଯିବା ଅତି ବି ଜରୁରୀ। ଏଣୁ ଆପଣଙ୍କ ଅନୁସାରେ ଆପଣ ଚଳନ୍ତୁ। କାହାର ପ୍ରଭାବ, କାହାର କଥାକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଲେମ୍ବୁରେ ଏକ ସିନ୍ଦୁର ଟୀକା ଲଗେଇକି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Cups, Ten of Wands, Justice card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଆଇଡ଼ିଆଲ୍ ପର୍ସନ୍, ଦୁଇ ଜଣ ଲୋକ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ଦେବେ। ଏ ବହୁତ ବଢ଼ିଆ କଥା। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଅତି ନିଜ ଲୋକଙ୍କ ସହିତ ଟାଇମ୍ ବଢ଼ିଆ ସ୍ପେଣ୍ଡ କରିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। କିଛି ଓଲ୍ଡ ବା ପୁରୁଣା କାମରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି। ବିଭିନ୍ନ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଲାଭ ମଧ୍ୟ ପାଇବେ। ବିଭିନ୍ନ କଣ୍ଟାକ୍ଟରୁ କିଛି ଏକ୍ସପିରିଏନ୍ସ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଅଫିସ୍ ମ୍ୟାଟର୍ ମଧ୍ୟ କଣ୍ଟ୍ରୋଲରେ ରହିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କର କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କର କୃପା ପ୍ରାପ୍ତି ହେବ। ମୀନ ରାଶି, Knight of Swords, Nine of Swords, the Chariot card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କ୍ୟାରିୟର ଦିଗରୁ କିଛି ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଆଜି ଅଧିକ ପ୍ରୟାସ କରିବେ। ଇନଭେଷ୍ଟ କରିବା କିମ୍ବା କୌଣସି କାମକୁ ନେଇକି ବ୍ୟସ୍ତ ରହିବା, ଏସବୁରେ ଆପଣଙ୍କର ଆଜି ଏନର୍ଜି ସବୁ ଯିବ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ମଧ୍ୟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। କିଛି ପର୍ସନାଲ କାମ ନେଗ୍ଲେକ୍ଟ ହେଇଯିବ। ଯଦି ବଡ଼ ଆକାରରେ କିଛି କିଣାକିଣି କରିବା ଅଛି, ଏ କାମ ଆଗକୁ ବଢ଼ିବ। ଆପଣଙ୍କ ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ ଏହା ମଧ୍ୟ ଚିନ୍ତା କରିବେ। ଅଫିସକୁ ସଜାଡ଼ିବାରେ ବ୍ୟସ୍ତ ରହିବେ। ଆପଣଙ୍କର ମହିଳାମାନେ ଘରକୁ କାମ କରିବା, ଘରକୁ ସାଜସଜା କରିବା, ସଫା କରିବା, ଏଇଥିରେ ଆଜି ଅଧିକ କାମ ଯିବ। ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଏକ ନୂଆ ଦାୟିତ୍ୱ ସମ୍ବନ୍ଧିତ ଆଜି କିଛି ନ୍ୟୁଜ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।